ରବିବାର ଅକ୍ଟୋବର 29 ତାରିଖର ମଧ୍ୟାହ୍ନ ସମୟ ମଧୁବନ ପ୍ରଥମ ଗଳିରେ ଥିବା ପ୍ରଖ୍ୟାତ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ନରହରି ମିଶ୍ରଙ୍କ ବାସଗୃହରେ ଏକତ୍ରିତ ହୋଇଥିଲେ ମଣିଷ ତିଆରି କାରଖାନା ସତ୍ୟବାଦୀ ବକୁଳବନସ୍ଥ ଉଚ୍ଚ ବିଦ୍ୟାଳୟର 1965 ମାଟ୍ରିକ ବ୍ୟାଚର ସହପାଠୀ ବନ୍ଧୁଗଣ। ଦୀର୍ଘ 58 ବର୍ଷ ପରେ ଆୟୋଜିତ ହୋଇଥିବା ବନ୍ଧୁ ମିଳନରେ ପିଲାଦିନର ସାଙ୍ଗଟିକୁ ଦେଖି ଅନେକଙ୍କ ଆଖିରେ ଲୁହ ଆସିଯାଇଥିଲା। ବନ୍ଧୁଙ୍କଠାରୁ ମଧ୍ୟ ମିଳିଥିଲା ଅନ୍ୟ କୌଣସି ବନ୍ଧୁର ମହାପ୍ରୟାଣ କିମ୍ବା ଅସୁସ୍ଥତା ଭଳି ଦୁଃସମ୍ବାଦ। ସେତେବେଳେ ଯେଉଁମାନେ ଥିଲେ ପ୍ରାୟ 15 ବର୍ଷର ତରୁଣ, ଆଜି ସେମାନେ ଜୀବନର ପ୍ରାୟ ଶେଷ ସୋପାନରେ। ଜୀବନରେ କଷ୍ଟ କରି ବୃତ୍ତି କରିଛନ୍ତି, ଘର କରିଛନ୍ତି, ପୁଅ ଝିଅ ବୋହୂ ଜ୍ୱାଇଁ ଓ ନାତି ନାତୁଣୀରେ ଭରପୁର ସେମାନଙ୍କ ସଂସାର। ମାତ୍ର ସବୁଥାଇ ମଧ୍ୟ ଅପୂର୍ଣ୍ଣତାକୁ ପୂର୍ଣ୍ଣତା ପ୍ରଦାନ କରିଛି ଏହି ବନ୍ଧୁ ମିଳନ। ଦିବଙ୍ଗତ ବନ୍ଧୁମାନଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରିବା ସହ ସେମାନେ ନିଜର ପିଲାଦିନର ବିଦ୍ୟାଳୟ ଓ ପଞ୍ଚସଖାଙ୍କ ସ୍ମୃତି ବକୁଳବନର ଉନ୍ନତି ନିମନ୍ତେ ଏହି ପରିଣତ ବୟସରେ ମଧ୍ୟ ଶ୍ରମଦାନ କରିବାର ସଂକଳ୍ପ ଗ୍ରହଣ କରିଥିଲେ।
ମୁଁ ଆଜି ଦିନଟାକୁ ମୋ ଜୀବନରେ ବୋଧେ ସବୁବେଳେ ଆଶା କରୁଥିଲି, ଆଜି ସେଟା ସଫଳ ହେଲା।
ଆଜି ଯୋଉ ଏକାଠି ହେଇଛନ୍ତି ତ ସାଙ୍ଗମାନଙ୍କୁ ଦେଖିଲା
ସେଇ ଗୋଟାକ ଆଉ କ'ଣ କି ଆଜି ଦିନଟା କ'ଣ କି ସେଇ ସେ କେବଳ ମୋର ଆଶା ନଥିଲା ମଧ୍ୟ ଆଉ ଏ ଜନ୍ମରେ ମୋର ହାଫ୍ ପ୍ୟାଣ୍ଟ ପିନ୍ଧା ସାଙ୍ଗକୁ ସାକ୍ଷାତ ହେବ, କାରଣ ୟା ପରେ ତ ଆମେ ଫୁଲ୍ ପ୍ୟାଣ୍ଟ ପିନ୍ଧିଲୁ।
ଆଗ ରାୟଚକ୍ରଧରପୁରରୁ ସତ୍ୟବାଦୀ ଦୀର୍ଘ 8 କିଲୋମିଟର, ତ ଆପଣ ସେତେବେଳେ ବିଦ୍ୟାଳୟକୁ ଯାଉଥିଲେ କେମିତି?
ପରାନନ୍ଦ ମିଶ୍ର ଆମର ଥିଲେ ଶ୍ରୀ ଇଂଲିଶ ଶିକ୍ଷକ ସତ୍ୟବାଦୀ ବନବିଦ୍ୟାଳୟ। ମୁଁ କେବେ ହାଇସ୍କୁଲ କରିବାକୁ ହୁଆ କରେ ସତ୍ୟବାଦୀ ବନବିଦ୍ୟାଳୟ ତାର ଶିକ୍ଷକତା କରୁଥିଲେ ପରାନନ୍ଦ ମିଶ୍ର, ତତ୍କାଳୀନ ଇଂଲିଶ ଶିକ୍ଷକ, ଇଂରାଜୀ ଶିକ୍ଷକ। ସିଏ ମୋର ମଉସା ହେବେ, ମାନେ ଦୂରାନ୍ତର ନିକଟରୁ, କିନ୍ତୁ ତାଙ୍କରି ଇଏରେ ତତ୍ତ୍ୱାବଧାନରେ ମୁଁ ଆସି ସତ୍ୟବାଦୀ ହାଇସ୍କୁଲରେ ପଢ଼ିଲି। ମୁଁ ପଢ଼ିଲା ବେଳକୁ ଭାତ ହାତରେ ଖାଇ ଶିଖିନଥିଲି ଅଷ୍ଟମ କ୍ଲାସରେ। ତେଣୁ ସେ ଘରୁ ନନା ଦିଅନ୍ତି, ସେ ମୋତେ ଆଣିକି ଜଳଖିଆ ଯୋଗାନ୍ତି ଦୋକାନରୁ କିଣିକି। ମୁଁ କହିଲେ ଘର ଜିନିଷ ତ ଖାଇବୁନି, ଚୁଡ଼ାମୁଢ଼ି ସେ। ତେଣୁ
ଆଜିର ଯୋଉ ବନ୍ଧୁ ମିଳନ କରାଯାଇଛି, ଏହାର ଶ୍ରେୟ କାହାକୁ ଦେବେ?
ବହୁତ ଜୀବନ ୟା ଶ୍ରେୟ ଯେଉଁମାନେ ଉଦ୍ୟୋକ୍ତା ତାଙ୍କୁ ଦେବା କଥା, କିନ୍ତୁ ତା ସହିତ ସମସ୍ତଙ୍କର ସହଯୋଗ ଏବଂ ମନୋବୃତ୍ତି ହେଲା ସେ ତାକୁ ସାହାଯ୍ୟ କଲେ। ତେଣୁ ସମସ୍ତେ ଏଥିରେ ଭାଗିଦାର, ସବୁ ବନ୍ଧୁମାନେ, ସବୁ ସାଙ୍ଗମାନେ ଏଥିରେ ହେଉଛନ୍ତି ଏକାନ୍ତ ଭାବରେ ଜଡ଼ିତ।
ଆଜ୍ଞା, ଧନ୍ୟବାଦ।
କିନ୍ତୁ ତତ୍ତ୍ୱାବଧାନ ହେଉଛି, ମାନେ ମୁଁ ଜାଣିବାରେ ଆଉ କିଏ କଲା କରନ୍ତି, ମୋ ପାଖକୁ ହେଇଛି ଚନ୍ଦ୍ରଶେଖର ହୋତା ଆଉ ନରହରି ମିଶ୍ର।
ଆମର ଏଇଟା ହେଲା, ଆମେ 1965ରେ ମାଟ୍ରିକୁଲେସନ୍ ବ୍ୟାଚ୍ ଥିଲୁ, 65 ମାଟ୍ରିକୁଲେସନ୍ ଟିଲ୍ ଏଇଟା ହେଲା ଫାର୍ଷ୍ଟ ବ୍ୟାଚ୍ର ଆମର ଗୋଟେ ଗେଟ୍ ଟୁଗେଦର୍। ଆମର ଯେଉଁ ସାଙ୍ଗମାନେ ଅଛନ୍ତି, ଆମେ ଏଠି 20-25 ଜଣ ଗେଟ୍ ଟୁଗେଦର୍ ହେଇଛୁ, ଏକାଠି ହେଇଛୁ। ଆଉ କିଛି ଲୋକ ପାସ୍ ଆୱେ କରିଗଲେଣି, ତାଙ୍କ ପାଇଁ ଟିକେ କଣ୍ଡୋଲେନ୍ସ କଲୁ।
ଦୀର୍ଘ କେତେ ବର୍ଷ ହବ ଆପଣ ଏଠି ଆଜି ଏକାଠି ହେଲେ? ଦୀର୍ଘ କେତେ
58 ବର୍ଷ। 58 ବର୍ଷ ହେଇଗଲା।
58 ବର୍ଷ ପରେ ଯେତେବେଳେ ସାଙ୍ଗମାନେ ଏକାଠି ହେଉଛନ୍ତି, ତ କିଭଳି ଖୁସି ଅନୁଭବ କରୁଛନ୍ତି?
ଏଭଳିଆ ଖୁସି ଆମେ ଜୀବନରେ କେବେ ଅନୁଭବ କରିନଥିବୁ, କାରଣ ଆମେ ବର୍ତ୍ତମାନ କେତେ ଲୋକ ମରିଗଲେଣି, କେତେ ଲୋକ ବି ଚାଲି ପାରୁନାହାନ୍ତି। ଆମର ବି ଅବସ୍ଥା କିଛି ଭଲ ନାହିଁ। ସମସ୍ତେ କାହାକୁ 76ଠୁ 80 ବର୍ଷ ଯାଏଁ ହେଲେଣୁ। ତେଣୁ ଏଇ ଯେଉଁ ମିଳନଟା, ଏଇଭଳିଆ ଖୁସି ବୋଧେ କେବେ ଜୀବନରେ ମିଳିବନି।
ଆଜ୍ଞା, ଏ ଯେଉଁ ଶ୍ରେୟ କାହାକୁ ଦେବେ ଆଜିର ଯେଉଁ ବନ୍ଧୁ ମିଳନ, ତ ଏ ଶ୍ରେୟଟା ଆପଣ କାହାକୁ ଦେବେ?
ଶ୍ରେୟ ଆମେ ମେନଲି ଡକ୍ଟର ନରହରି ମିଶ୍ର, ହେଲା,
ଆଜ୍ଞା,
Doctor P C Das, engineer Anand Sahu.
doctor P C Das, Engineer Anand Sahu and Debabu. ଆମର ଏଇ ଯେଉଁ ଫ୍ରେଣ୍ଡସ୍ ଗୋଟେ ମିଶିଛୁ, ପୁଣି ଭବିଷ୍ୟତରେ ନେକ୍ସଟ ଇୟର୍ କରିବୁ, ଏଠି ସତ୍ୟବାଦୀ ବକୁଳବନରେ କରିବୁ ବୋଲି ଚିନ୍ତା କରିଛୁ।
ଆଗକୁ ଆଉ ବକୁଳବନ ସଫାସୁତୁରା କରିବା କି କୌଣସି ସାମାଜିକ ମୂଳକ କାର୍ଯ୍ୟକ୍ରମ କରିବା, ଏ ବିଷୟରେ ଆପଣ କିଛି ଚିନ୍ତାଧାରା କରିଛନ୍ତି କି?
ହଁ, ନାଇଁ, ୟେସ୍, ଆମେ ସତ୍ୟବାଦୀର ଉନ୍ନତି ପାଇଁ ବହୁତ ଚିନ୍ତାଧାରା କରିଛୁ।
ବକୁଳବନରେ ଆମେ ଷ୍ଟୁଡେଣ୍ଟ।
ବକୁଳବନରେ ଆମେ ଷ୍ଟୁଡେଣ୍ଟ, ଆମେ ମଧ୍ୟ ଏଠି ସେଠି ଆମେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିଛୁ, I camp କରିଛୁ, ହେଲ୍ଥ କ୍ୟାମ୍ପ ବି କିଛି କରିଛୁ ଜନସାଧାରଣଙ୍କର ସୁବିଧା ପାଇଁ।
ଆଜ୍ଞା, ଧନ୍ୟବାଦ।